ଗୋଟେ ଭାଇ ଦାଦା ବଡବାପା ପୁଅ ଭାଇ ବାହାଘର ଅଛି।
ହୁଁ।
କାଲି ଘରକୁ ଗଲେ ତାର 25ରେ ବାହାଘର ଅଛି। ମୁଁ 26ରେ ଆସିବି ଆଉ।
ତାର ବାହାଘର ହବ, ସେ ତ କଣ କଣ କରିବ, ତମେ କଣ କରିବ?
ତା ଭାଇଟା ବାହା ହଉଛି, ଯିବିନି?
ଆଁ?
ଭାଇଟା ବାହା ହଉଛି, ଯିବିନି?
ଆରେ ବାବା, ମୁଁ ଥୋଡି ମନା କଲି ଯାଅନା ବୋଲି।
ହୁଁ।
ମୁଁ କହିଲି ସେ ନା ବାହାଘର।
ଆଉ କୋଉଠି ବାହାଘର? ସେ ତାଙ୍କରି ଘରକୁ ଯିବୁ, ବଡବାପା ଘରକୁ ଯିବୁ ଆଉ ସେଇଠି କଣ କିଛି ନାହିଁ।
ନୂଆ ନୂଆ ବାହାଘର, ସେଥିରେ ଏଇନା କେତେ ମଜାମସ୍ତି କରିବ, ତମେ କଣ କରିବ?
ଆମେ କଣ କରିବୁ? ସେ ବାହା ହବ, ସେ ମଜା କରିବ, ଆମେ ସଜା ପାଇବୁ ଆଉ କଣ। କଥା ଅଛି ଆଉ ଆମେ ବାହା ହେଲା ବେଳକୁ ସିଏ ଆମେ ମଜା କରୁଥିଲୁ, ସିଏ ସଜା ପାଇଥିଲା।
ହୁଁ।
ଏବେ ସିଏ ବାହାଘର ବେଳକୁ ସିଏ ମଜା କରିବ।
ତମେ ଗଲେ ମଝିରେ ମଜା କରିବ ଆଉ।
ଆଁ ନା।
ଟିକେ ଲାଇନରେ ରୁହ।
ସରିଯାଇଛି, ଆଜି ହିଁ ସରିଯାଇଛି। ହଁ, ମୁଁ କଣ କହୁଥିଲି କି ସିଏ ଭାଇ ବାହା ହବ, ଆମେ ଯେମିତି ବାହା ହେଲା ବେଳେ ଆମେ ମଜା କରୁଥିଲୁ, ସିଏ ସଜା ପାଇଥିଲେ। ଏବେ ସିଏ ବାହା ହବ, ଆମେ ମଜା ସିଏ ମଜା କରିବ। ହ୍ୟାଲୋ।
ହୁଁ।
ଶୁଭୁଛି? ହ୍ୟାଲୋ।
ହୁଁ।
ତମ ସହିତ କଥା ହେଲେ ମତେ କଣ ଲାଗୁଛି ଏମିତି କହିଲ?
କଣ ଲାଗୁଛି?
ଆଉ ମୋର ଖାଲି ଆଁ
କଣ ଲାଗୁଛି? କୁହ କୁହ। କଣ ହଉଛି? କ୍ଲିୟର ଶୁଭୁନି।
ମୋ ଭାଣ୍ଡ ଟା ଉଠି ଯାଉଛି ମ ଖାଲି ତା ସେ ଆପେ ଆପେ।
ଓହୋ, ହଁ, ସେଇଟା ତ ମଜା ଆଉ ସେଇଟା ହଉଛି ମୋର ମାନେ କ୍ଵାଲିଟି। ମୋ ସହିତ କଥା ହଉ ହଉ ତମର ଉଠି ଯାଉଛି। କଣ କେମିତିଆ କ୍ୱାଲିଟି ମୋର ଜାଣିଥାଅ।
ଆଉ ତମର ସେମିତି କିଛି ହଉନି କଥା ହେଲେ?
ହୁଁ।
ମୋ ସହିତ ତମ କଥା ହେଲେ ତମର ସେମିତି କିଛି ହଉନି?
ଆଉ ମୋର ହଉନି ନା?
ହଁ।
ଆଉ ତମର ଯା, ତମର କଣ, ତମର ସବୁ ତମର ଉଠନ୍ତା ସବୁ ଯନ୍ତ୍ର ଟା ତମର ଉଠିଯାଏ। ଆମର ତ ଉଠା ଉଠି ନାହିଁ, ଆମର ବଇବା ଯନ୍ତ୍ର।
ତମକୁ କଣ ଲାଗେ ମୋ ସହିତ ମୋର ଯେମିତି ମାଣ୍ଡ ଉଠେ, ଗୋଟେ ଇଚ୍ଛା ହୁଏ ଖାଲି ଏମିତି ତମକୁ କରିଦେବି, ତମର କଣ ଇଚ୍ଛା ହୁଏ?
ମୋର କଣ ଇଚ୍ଛା ହୁଏ କିନ୍ତୁ ତମ ପାଖରେ ଥାନ୍ତା କି, ମାନେ ସାଙ୍ଗେ ସାଙ୍ଗେ କଥା ହଉ ପାଖକୁ ପଳେଇ ଆସନ୍ତି କି। ଆଉ ଦେହ ହାତ ତ ଖାଲି ଶିରଶିର ଶିରଶିର ହେଇଯାଉଥାଏ ଆଉ।
ଆଉ ପାଖକୁ ଖାଲି ପାଖକୁ ଯାଇଥାନ୍ତି, ଆଉ କିଛି କରିନଥାନ୍ତି?
ହଁ, ପାଖକୁ ଆସିକି ଆଉ କଣ ଟିକେ କୀର୍ତ୍ତନ କରିବ? ପାଖକୁ ଆସିଲେ ଯାହା କଥା ହବ, ସେଟା କିଏ ଅଟକେଇବ? କେହି ଅଟକେଇ ପାରିବେନି। ନିଆଁ ଘିଅ ପାଖାପାଖି ହେଲେ ତାକୁ କିଏ ଅଟକେଇବ?
ତମେ ଅଟକେଇବନି?
ନା, ଅଟକେଇବି କଣ ପାଇଁ ଅଟକେଇବି? ମୁଁ ପା ଚାହୁଁଛି ସେଇଟା।
ଆଚ୍ଛା।
ଆଉ ମୁଁ ଖାଲି ମାନେ ଅନେଇଛି କେମିତି ମାନେ ପୁରା ବସିକି ଅଛି ଘିଅ ଟା ହେଲା, ତମେ ନିଆଁ ଧାପଟା ଟିକେ ଆସ୍ତେ କିନା ବାଜିବନି, ମୁଁ ତରଳି ଯିବି ସାଙ୍ଗେ ସାଙ୍ଗେ।
ଚାହୁଁଛ। ତରଳି ଯିବ ଯେ, ତମେ ତ ତରଳିବାକୁ ଚାନ୍ସ ଦଉନ ଆଉ।
ଆଚ୍ଛା।
ତମେ ତରଳିବାକୁ ଚାନ୍ସ ଦଉଛ କି? ଖାଲି ତ ବସେଇକି ରଖ, ତମେ ତରଳିବାକୁ ଚାନ୍ସ ଦଉଛ?
ହଁ।
ଖାଲି ତ ଘିଅ ଟାକୁ ବସେଇକି ରଖିଛ।
ନାଇଁ ନାଇଁ, ଚାନ୍ସ ମିଳିବ, ମିଳିବ, ନିଶ୍ଚିତ ମିଳିବ।
ମିଳିବ ବୋଲେ ଆମର ଇଆଡେ।
ମାନେ ତରଳିବ ମାନେ ଏମିତି ଭାବରେ ତରଳିବ, ପୁରା ବନ୍ୟା ହେଇଯିବ, ପୁରା ତମେ ପୁରା ଡୁବିଯିବ ତା ଦେହରେ।
ଆଚ୍ଛା, ମୁଁ ବନ୍ୟା ହବାକୁ ଦେବିନି, ସବୁ ପିଇଦେବି।
ସେମିତି ତମେ ଯଦି ପିଇ ପାରିବ ତାହେଲେ ତ ଭଲ କଥା। ସବୁଠୁ ବଢିଆ କଥା, ନଷ୍ଟ ହବନି କି ତମେ ବୁଡିବନି, ଭିତରକୁ ଟାଣି ନବ ଆଉ ପିଇଦବ।
ଆଚ୍ଛା। ତମ ଜିନିଷ ମୋ ପାଖରେ ରହିବ, ମୋ ଜିନିଷ ତମ ପାଖରେ ରହିବ ଆଉ କଣ।
ହେଲା ଆଉ କଣ, ବାସ୍ ପୁରା ମାନେ କଣ ବଦଳକୁ ବଦଳ ଆଉ।
ହୁଁ, ଆଉ କିଛି ତ ଦେଲେ କିଛି ତ ନବାକୁ ପଡିବ ନା।
ହଁ, ବାସ୍ ବାସ୍, ଦେଣ ନେଣ ଦୁନିଆ ଚାଲିଛି ଆଉ। ଆମେ ଥୋଡି ସେଟା ଭଗବାନ ତିଆରି କରିଛନ୍ତି ନା, ଆମେ ଥୋଡି କରିଛନ୍ତି ସେଇଟା ନା କଣ?
ଆଉ ତମ ସହିତ ଟିକେ କଥା ମୋର ପୁରା ଯେଡ଼ିକିଟା ଥିଲା ପୁରା ଡବଲ ହେଇଗଲା, ଡବଲ ହେଇସାରିଲାଣି।
ଡବଲ ହେଇଛି ନା?
ହୁଁ।
ପୁରା ମୋଟା ହେଇକି ଲମ୍ବି ପୁରା ଟିଙ୍କର କଣ ହେଇଥିବ।
ହଁ ଭାବ, ତମ ସହିତ କଥା ହେଲେ ତମ ପାଖରେ ଥିବ ମାନେ କେମିତି ହବ?
ପାଖରେ ଥିଲେ ଆହୁରି ଆଉ ଟିକେ ଅଧିକ ଜଲଦି ହେଇଯିବ, ଆହୁରି ଭଲ କି ହେଇଯିବ।
ଆଉ ହାତ ପକେଇଲେ?
ହାତ ପକେଇଲେ ସାଙ୍ଗେ ସାଙ୍ଗେ ପୁରା ଛିଡା ହେଇଯିବ ଆଉ ଗୋଟେ ସେକେଣ୍ଡ ଲାଗିବନି।
ଆଉ ମୁଁ ତମ ଦୁଧ ଉପରେ ହାତ ପକେଇଲେ?
ତମେ ସେତେବେଳେ ମୋର କଣ ହବ ମତେ ଲାଗୁଛି କଣ ହବ?
କଣ ହେଇଯିବ, କଣ ହବ ମୁଁ କଣ ବର୍ଣ୍ଣନା କରିବି? ଦେହ ହାତ ଶିରଶିରି ହେଇଯିବ। ଆଉ କଣ ଓଦା ଓଦା ହେଇଯିବ ତଳ ଆଡୁ। ଆଉ କଣ ହବ, ହଁ ହୁଏ ଭିଡିଓ ଦେଖୁଥିଲି, ଶିକ୍ଷଣୀୟ ଭିଡିଓ। ସେଥିରେ କହୁଥିଲା କଣ କଣ ହୁଏ ସବୁ। ମୁଁ ସେଗୁଡା କହୁଛି ଶୁଣ, କାରଣ ସତ ତ ମୁଁ କେବେ କରିନି ନା। କହୁଥିଲେ କି ସେଇ ସମୟରେ କଣ ହୁଏ ନା, ପୁରା ସାଁସ ଫୁଲିଯିବ, ନିଶ୍ୱାସ ପ୍ରଶ୍ୱାସ ଜୋର ଜୋର ଯିବ। ଆଉ ବ୍ଲଡ ଫ୍ଲୋ ଟା ଅଧିକ ବଢିଯିବ, ରକ୍ତ ପ୍ରବାହ ଟା ଅଧିକ ବଢିଯିବ। ଆଉ ବଡି ସବୁ ମାନେ ଫୁଲିଲା ରକମ ହେଇଯାଏ, ଫୁଲିଯାଏ। ନର୍ମାଲ ଯେମିତି ଯୋଉଭଳିଆ ଥାଏ, ସେଠି ଅଧିକ ଫୁଲିଲା ଭଳିଆ ହେଇଯିବ।
ଆଚ୍ଛା।
ଆଉ କଣ ମାନେ ଏକ୍ସାଇଟମେଣ୍ଟ ର ନେକ୍ସଟ ଲେବୁଲ କୁ ପହଞ୍ଚି ଗୋଟେ ଆଉ ଗୋଟେ ଅଲଗା ପ୍ରକାରର ଏକ୍ସାଇଟମେଣ୍ଟ। ଆଉ ଯୋଉଟା କି କଣ ବଡିର ସବୁ ଅର୍ଗାନ ଗୁଡା ପୁରା ଆକ୍ଟିଭ ହେଇଯାଏ।
ଆଚ୍ଛା।
ଆଉ ସବୁ ଅର୍ଗାନ ଗୁଡା ପୁରା ମାନେ ଫୁଲି ଆକ୍ଟିଭ, ପାଦଠୁ ଚୁଟି ପର୍ଯ୍ୟନ୍ତ।
ଆଚ୍ଛା।
ହୁଁ, ପାଦଠୁ ଚୁଟି ପର୍ଯ୍ୟନ୍ତ ସବୁ ଅର୍ଗାନ ଗୁଡା ପୁରା ଆକ୍ଟିଭ ହେଇଯାଏ। ଆଉ ସବୁ ସେଲ୍ସ ଗୁଡା ଖୋଲିଯାଏ। ବ୍ଲଡ ଫ୍ଲୋ ବଢିଯାଏ, ହାର୍ଟ ବିଟ୍ ବଢିଯାଏ, ବଡିରେ ସ୍ୱେଲିଂ ଆସିଯାଏ ସେଇ କିଛି ମୁହୂର୍ତ୍ତ ପାଇଁ। ଆଉ ତାପରେ ସରିଗଲା ପରେ ପୁଣି ନର୍ମାଲ ହେଇଯାଏ ଆଉ।
ଆଉ ଆଉ ନିଜ ଆଉ ନିଜ ଉପରେ କଣ୍ଟ୍ରୋଲ ରୁହେନି ନା।
ହଁ, ଆଉ ତାପରେ ସରିଗଲା ପରେ ପୁଣି ବ୍ୟାକ୍ ଟୁ ନର୍ମାଲ ଷ୍ଟେଜକୁ ପଳେଇ ଆସିବ ବଡି।
ନର୍ମାଲ ଷ୍ଟେଜ ଯେତେବେଳେ ଆସିବ ତାପରେ କଣ କରିବେ?
ସରି ମାନେ କାମ ସରିଲା ପରେ।
ହଁ, କାମ ସରିଲା ପରେ ଆଉ ଥରେ ଇଚ୍ଛା ହବ କେମିତି?
ଆଉ କଣ ପୁଣି ଆଉ କେମିତି ଇଚ୍ଛା ହବ, କେମିତି ଇଚ୍ଛା ହବ କଣ କୁହନ୍ତୁ। ତାପରେ ପୁଣି ଆଉ ଗୋଟେ କୋଟା କଲେ, ଆଉ ଗୋଟେ ରାଉଣ୍ଡ ରାଉଣ୍ଡ ଗୋଟେ ଗୋଟେ ରାଉଣ୍ଡ ଆସେ। ହେଲା ହେଲେ ପୁଣି ବଡିରେ ଉତ୍ତେଜନା ସୃଷ୍ଟି କରାହବ ପାର୍ଟନରଙ୍କ ଦ୍ଵାରା। ତାପରେ ପୁଣି ସେଟା ଆଉ ଥରେ କ୍ରିଏଟ ହବ ଆଉ କଣ।
ତମେ ଯେତେବେଳେ ମୋର ଟିକେ ଖାଲି ହାତ ମୋ ବାଣ୍ଡଟା ଧରିଦବ ଯେତେବେଳେ, ମୋର ପୁରା ସାଙ୍ଗେ ସାଙ୍ଗେ ପୁରା ହିଟ୍।
ହୁଁ।
ହାତରେ ପୁରେଇ ଦିଥର ଚାପିଦେଲେ ମୋର ପୁରା ଫୁଲିଯିବ ଆଉ ତାପରେ ରେଡି ଆଉ।
ତାପରେ ରେଡି ଆଉ।